ନିଆରା ପ୍ରୟାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ, ଯାହା ଜରିଆରେ ବିଶ୍ୱ ଦରବାରରେ ଆଜି ଏଇଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଗୋଟେ ଇଏ ନିଆରା ପ୍ରୟାସ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ସମସ୍ତ ବିଧାୟକମାନେ ଆସିଛନ୍ତି। ଆଉ ଏଇ ଯେଉଁ ଖାସ କରି ଭାଷା ସମ୍ମିଳନୀରେ ଯେଉଁଭଳି ଭାବରେ ଯେଉଁ ମ୍ୟୁଜିୟମ୍ ରଖାଯାଇଛି, ଆମ ଓଡ଼ିଆ ଐତିହ୍ୟକୁ ଯେଉଁଭଳି ଭାବରେ ଏଠି ଦର୍ଶାଯାଇଛି, ସେ ଐତିହ୍ୟ ଗୁଡ଼ିକୁ ବି ବୁଲି ଦେଖୁଛନ୍ତି। ତା ଆମ ସହିତ ଅଛନ୍ତି ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ମହାରଥୀ। ରୁଦ୍ର, ଆପଣ ବୁଲିକି ଦେଖୁଛନ୍ତି, ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ବୁଲିକି ଦେଖୁଛନ୍ତି, ଆ ଭିତରେ କେତେ ଖୁସି ଲାଗୁଛି ଏସବୁ ଆମର ପୁରୁଣା ଐତିହ୍ୟକୁ ଦେଖିଲା?
ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ସ୍ପେସିଫିକାଲି ନୂତନ ପିଢ଼ିଙ୍କ ପାଇଁ ବହୁତ କିଛି ଶିଖିବାର ମିଳୁଛି। ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ବିଷୟରେ ଜାଣିବା ପାଇଁ ମିଳୁଛି ଏବଂ ଓଡ଼ିଆ ଭାଷା ବିଷୟରେ ଶିଖିବା ପାଇଁ ଏବଂ ଜାଣିବା ପାଇଁ ମିଳୁଛି। ତା ସହିତ ବହୁତ କିଛି ରହିଛି, ଯେଉଁମାନେ ଆସିଛନ୍ତି ତାଙ୍କୁ ହିଁ, ସେମାନେ ହିଁ ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହିପାରିବେ। ଏବଂ ଖୁସି ଲାଗୁଛି, ଯେତେବେଳେ ମୁଁ ବୁଲୁଥିଲି, ପଚାରୁଥିଲି ଏଇ କି ବହୁତ ସଂଖ୍ୟାରେ ଯୁବପିଢ଼ି, କଲେଜର, ସ୍କୁଲର ପିଲାମାନେ ଆସୁଛନ୍ତି, କଲେଜ ପିଲା ଆସୁଛନ୍ତି ଏବଂ ବହୁତ ସମୟ ଏଇ ଜାଗାରେ ବିତଉଛନ୍ତି, ଶିଖୁଛନ୍ତି, ଦେଖୁଛନ୍ତି। ତ ଇଏ ଗୋଟେ ନିଆରା ପ୍ରୟାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହା ଜରିଆରେ ଆମର ଯେଉଁ ପିଢ଼ି ଦର ପିଢ଼ି ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଜାଣିବା ପାଇଁ ତାଙ୍କୁ ଗୋଟେ ମୌକା ମିଳିଛି, ସୁଯୋଗ ମିଳିଛି।
ଆଉ ଗୋଟେ କଥା ହେଉଛି କି ଆମେ ଦେଖୁଥିଲୁ କି ଆପଣ ଆମର ଯେଉଁ ପୂର୍ବପୁରୁଷମାନେ ରହିଛନ୍ତି ତାଙ୍କର ମୂର୍ତ୍ତି ଷ୍ଟାଚ୍ୟୁ ଆଗରେ ଖାଲି ପାଦରେ ଚପଲ ଖୋଲି ଦେଇକି ଠିଆ ହେଇଥିଲେ ଫଟୋ ଉଠେଇବା ପାଇଁ।
ଦେଖନ୍ତୁ, ତାଙ୍କଠୁ ଆମେ ସମସ୍ତେ ଅନୁପ୍ରାଣିତ, ତାଙ୍କଠୁ ଶିଖିଛୁ, ଜାଣୁଛୁ, ଶିଖିବାର ମଧ୍ୟ ବହୁତ ଜିନିଷ ରହିଛି। ତ ଗୋଟେ କ'ଣ କହିବି, ଗୋଟେ ଇମୋସନାଲ ମୁମେଣ୍ଟ ଥିଲା, ତ ସେଇ ଯୋଗୁଁ ଚପଲ କାଢ଼ି ଦେଇଥିଲି।
ମାନେ ଏଇ ଯେଉଁ ବିଶ୍ୱ ସମ୍ମିଳନୀ ନିହାତି ଭାବରେ ଗୋଟେ ବିଶ୍ୱ ଦରବାରରେ ଆମ ଓଡ଼ିଆଙ୍କର ପରିଚୟକୁ ପହଞ୍ଚେଇବାରେ ମାନେ ଯଥା ସମ୍ଭବତଃ ମୁଖ୍ୟମନ୍ତ୍ରୀ ନିହାତି ଗୋଟେ ଭଲ ପ୍ରୟାସ କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖିବେ, ଓଡ଼ିଆ ପିଲାମାନେ ଆଜି ବହୁତ କିଛି ଆଗକୁ କଲେଣି, ବହୁତ ଆଗକୁ ଗଲେଣି। ତ ଇଏ ଗୋଟେ, ଯାହା ମୁଁ କହୁଥିଲି, ଗୋଟେ ନିଆରା ପ୍ରୟାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ, ଯାହା ଜରିଆରେ ବିଶ୍ୱ ଦରବାରରେ ଆଜି ଏଇଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଗୋଟେ ଇଏ ନିଆରା ପ୍ରୟାସ।
ଯେହେତୁ ଆଗକୁ ସମୟ ମଧ୍ୟ ବୃଦ୍ଧି ପାଇଛି, ଆହୁରି 2-3 ଦିନ ରହିବ ଇଏ, ତେଣୁ କରିକି ଆପଣ ତ ଆଜି ଆସିଲେ, ଛୁଆକୁ ବି ଧରିକି ଆସିକି ନିହାତି ଭାବରେ।
ନାଇଁ, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ସମସ୍ତଙ୍କୁ, ଆସନ୍ତୁ, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଓଡ଼ିଆ ଭାଷା ବିଷୟରେ ଜାଣନ୍ତୁ, ଦେଖନ୍ତୁ। ବହୁତ କିଛି ରହିଛି। ଯେଉଁମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି, ଜାଣିଛନ୍ତି, ଯେଉଁମାନେ ଆସିନାହାନ୍ତି ତାଙ୍କୁ ଗୋଟେ ସୁଯୋଗ ମିଳିବ ବହୁତ କିଛି ଜାଣିବା ପାଇଁ। ତ ମୋର ନିବେଦନ ରହିବ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ କିଛି ଶିଖନ୍ତୁ, ଜାଣନ୍ତୁ ଏବଂ ବହୁତ ଭଲ ଲାଗୁଛି ଆ ଭିତରେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଶୁଣୁଥିଲେ, ଯଦି ଆପଣ ଆସିନାହାନ୍ତି ତାହେଲେ ନିହାତି ଆପଣ ବି ଆସନ୍ତୁ, ଆପଣଙ୍କ ଘରେ ଛୁଆଙ୍କୁ ଯଦି ଅଛନ୍ତି ଛୁଆଙ୍କୁ ଧରିକି ବି ଆସନ୍ତୁ। ଆମ ଓଡ଼ିଶାଙ୍କର ଓଡ଼ିଆଙ୍କର ଯେଉଁ ପରିଚୟ ଥାଏ ଆଉ ଓଡ଼ିଆଙ୍କର ଯେଉଁ ବଳିଦାନ ଥିଲା, ସେ ସବୁର କାହାଣୀ ଏଇ ବିଶ୍ୱ ସମ୍ମିଳନୀରେ ଦର୍ଶାଯାଇଛି। ନିହାତି ଭାବରେ ଦେଖିବେ, ଛୁଆଙ୍କୁ ଅନେକ କିଛି ଶିଖିବାକୁ ଏଠି ନିହାତି ଭାବରେ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।